ଆଜି 1326 ମିଶାଇଲା ପରେ ଆମେ 45,408 ଜଣଙ୍କୁ ନିଯୁକ୍ତି ପ୍ରଦାନ ଆମେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ରେଗୁଲାର କରିସାରିଲୁଣି। 2 ବର୍ଷ ଭିତରେ ମାତ୍ର ଆଉ ଗୋଟିଏ ମାସ 2 ମାସ ବି ଅତିକ୍ରାନ୍ତ ହୋଇନାହିଁ, 45,000ରୁ ଅଧିକ ନିଯୁକ୍ତି ପ୍ରଦାନ କରିବା ଏବଂ ଆମ ପ୍ରତିଶ୍ରୁତିକୁ ପୂର୍ଣ୍ଣ ମାତ୍ରାରେ ପାଳନ କରିବା, ଇଏ ହେଉଛି କଥା ଦେଇ କଥା ରଖିବା ସରକାର, ଆଉ ଇଏ ହେଉଛି ଲୋକଙ୍କର ସରକାର ଏବଂ ଆପଣମାନଙ୍କର ସରକାର। ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ପ୍ରତ୍ୟେକ ଯୋଜନାକୁ କିଭଳି ଭାବରେ ସଫଳ କରାଯାଇପାରିବ ଏବଂ ପ୍ରତ୍ୟେକ ଯୋଜନାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚାଯାଇପାରିବ, ଆଉ ସେଥିପାଇଁ ସବୁବେଳେ ଆବଶ୍ୟକତା ହୁଏ ଦକ୍ଷ ମାନବ ସମ୍ବଳ, ଏବଂ ଦକ୍ଷ ମାନବ ସମ୍ବଳର ଯେଉଁ ବଡ଼ ଆବଶ୍ୟକତା ଅଛି ତାହା ଧୀରେ ଧୀରେ ଆଜି ଏ 16ଟି ନିଯୁକ୍ତି ମେଳା ମାଧ୍ୟମରେ ପୂରଣ ହେବାରେ ଲାଗିଛି। ଆଜି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଶକ୍ତି ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, କ୍ରୀଡ଼ା ଓ ଯୁବସେବା ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏବଂ ଅବକାରୀ ବିଭାଗରେ ମୋଟ 1326 ଜଣଙ୍କୁ ନବନିଯୁକ୍ତ କର୍ମଚାରୀ ଆଉ ଅଧିକାରୀ ହିସାବରେ ଆଜି ଆମ ସରକାର ଗ୍ରହଣ କଲେ ଏବଂ ଆଜି ଆପଣ ସରକାରର କର୍ମଚାରୀ ହିସାବରେ, ଅଧିକାରୀ ହିସାବରେ ମଧ୍ୟ ଯୋଗଦାନ କରିବା ପାଇଁ ଯାଉଛନ୍ତି। ଆଜିର ଏହି ନିଯୁକ୍ତି ମେଳାରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସେବା କ୍ୟାଡରରେ 364 ଜଣ କନିଷ୍ଠ ଯନ୍ତ୍ରୀ ସିଭିଲ ଆପଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏ ବିଭାଗର ନୂଆ କରି ଦାୟିତ୍ୱ ନେଉଥିବା କନିଷ୍ଠ ଯନ୍ତ୍ରୀ ଓଡ଼ିଶାର ବିଭିନ୍ନ ପୌରାଞ୍ଚଳରେ ସୁଜଲ SUJL ଏବଂ ଅମୃତ AMRUT mission ଅଧୀନରେ 24x7 24x7 ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ପରିଚାଳନା ଓ ସମ୍ପ୍ରସାରଣ ଦାୟିତ୍ୱ ଆପଣମାନେ ତୁଲେଇବେ ଏବଂ ସମସ୍ତଙ୍କୁ ପାନୀୟ ଜଳ ଲୋକଙ୍କ ଘରକୁ ପହଞ୍ଚାଇବେ। ପ୍ରତ୍ୟେକ ସହରୀ ପରିବାରକୁ ନିରବିଚ୍ଛିନ୍ନ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ pipe line networking, water treatment plant WTP ଓ ଜଳ ସଂରଚନାର ନିର୍ମାଣ କାର୍ଯ୍ୟ ଆପଣମାନଙ୍କର ତତ୍ତ୍ୱାବଧାନରେ ଏଣିକି କାର୍ଯ୍ୟ ସମ୍ପାଦନ ସୁଚାରୁ ରୂପେ ସମ୍ପନ୍ନ ହେବା ପାଇଁ ଯାଉଛି। ସେହିଭଳି ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ରାଜ୍ୟର ଗ୍ରାମାଞ୍ଚଳ ଅର୍ଥନୈତିକ ଭିତ୍ତିଭୂମିର ବିକାଶ, ଦାରିଦ୍ର୍ୟ ଦୂରୀକରଣ ଏବଂ ତୃଣମୂଳ ସ୍ତରର ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାର ସଫଳ ରୂପାୟନରେ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଉ ଅବଦାନ ମଧ୍ୟ ରହିଆସିଅଛି। ମାନ୍ୟବର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ମହୋଦୟ ଏଠି ଆପଣମାନଙ୍କର ପାଖରେ ତାଙ୍କର ଅଭିଭାଷଣ ବି ରଖିଲେ, ସୁନ୍ଦର ଭାବରେ ଆପଣମାନଙ୍କର ପାଖରେ କଥା ରଖିଲେ, ଯାହା ମୋତେ ଆମର ଉପମୁଖ୍ୟମନ୍ତ୍ରୀ କହୁଥିଲେ, ଆଜି ରବି ବାବୁ ତ ଛକା ମାରିଦେଲେ ତାଙ୍କ ଭାଷଣରେ ବୋଲି। ଏବଂ ଏ ବିଭାଗ ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଛକା ମାରିବା ଦ୍ୱାରା ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେଉଁମାନେ ଏ ବିଭାଗର ଦାୟିତ୍ୱ ତୁଲାଉଛନ୍ତି ବେସିକାଲି ଆପଣମାନେ ମଧ୍ୟ ଲୋକମାନଙ୍କୁ ସେବା ଦେବାରେ ଛକା ମାରିବେ। ଗ୍ରାମାଞ୍ଚଳର ମୌଳିକ ଭିତ୍ତିଭୂମି ବିକାଶ ଏବଂ ସମସ୍ତ ଗ୍ରାମକୁ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏହି ବିଭାଗରେ 361 ଜଣ କନିଷ୍ଠ ଯନ୍ତ୍ରୀ ସିଭିଲକୁ ନିଯୁକ୍ତି ଦିଆଯାଇଛି। କେଉଁମାନେ ଅଛନ୍ତି ସେମାନେ ଟିକେ ହାତ ଟେକିବେ କି? ତାଙ୍କୁ ଟିକେ ଜୋରଦାର କରତାଳି ସ୍ୱାଗତ କରିବା। ଧନ୍ୟବାଦ। ଗାଁ ଗୁଡ଼ିକରେ ସୁଦୃଢ଼ ଆଭ୍ୟନ୍ତରୀଣ ରାସ୍ତା, ପଞ୍ଚାୟତ ଗୃହ, ଗ୍ରାମୀଣ ପରିମଳ ବ୍ୟବସ୍ଥା, ଜନକଲ୍ୟାଣକାରୀ ଯୋଜନାର ଭିତ୍ତିଭୂମି ଏବଂ ନିରବିଚ୍ଛିନ୍ନ ଭାବରେ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦେବା ଏବଂ ସମୟବଦ୍ଧ ଗୁଣାତ୍ମକ ନିର୍ମାଣକୁ ସୁନିଶ୍ଚିତ କରିବା, ଇଏ କାମ ହେଉଛି ଯନ୍ତ୍ରୀମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟ କାର୍ଯ୍ୟ। ଆମ ସରକାର ଆସନ୍ତା 2027 ଡିସେମ୍ବର ସୁଦ୍ଧା ସବୁ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ମନସ୍ଥ କରିଛନ୍ତି ମିଶନ ପାୱାର ମାଧ୍ୟମରେ। ସରକାର ଯେଉଁ ମିଶନ ପାୱାର ନେଇଛନ୍ତି, ଏ ମିଶନ ପାୱାରର ବଡ଼ ଭୂମିକା ହେଉଛି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଏବଂ ଗ୍ରାମ ଉନ୍ନୟନ ବିଭାଗର। ପାୱାର, PO, power ମାନେ ହେଉଛି ପାୱାର, ଯାହା କେଭିଜି ତାଙ୍କର ଦାୟିତ୍ୱରେ ଆଜି ତୁଲାଉଛନ୍ତି। ପାୱାରର WA ହେଉଛି ୱାଟର। ୱାଟର ମାନେ ପାନୀୟ ଜଳ ପହଞ୍ଚାଇବା ସମସ୍ତଙ୍କ ହର ଘର ହର ଘର ନଲ ଜଲ, ଘରେ ଘରେ ପାନୀୟ ଜଳ ପାଇପ୍ ଯୋଗେ ପହଞ୍ଚାଇବା। ଏବଂ ଆର୍ ହେଉଛି ପାୱାରର ରୋଡ଼ ମାନେ ରାସ୍ତା, ତାହା କିଭଳି ଭାବରେ ସମସ୍ତଙ୍କର ଘରକୁ ପହଞ୍ଚିବ, କେବଳ ଗାଁକୁ ନୁହଁ, ବସ୍ତିକୁ ନୁହଁ। ଯଦି ବସ୍ତି ବାହାରେ ବି ଯଦି ଦୁଇ ତିନିଟି ଘର ଅଛି, ତା ପାଖରେ ରାସ୍ତା ପହଞ୍ଚି ପାରିନାହିଁ, ତାହେଲେ ଇଏ ପହଞ୍ଚାଇବା ଦାୟିତ୍ୱ ହେଉଛି ପଞ୍ଚାୟତରାଜ ବିଭାଗର। ଆଉ ସେଥିପାଇଁ ଆଜି ସାକାର କରିବା ପାଇଁ ଏ ମିଶନ ପାୱାରକୁ ଆଗକୁ ନେବା ପାଇଁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ତାହା ନିଶ୍ଚିତ ଭାବରେ ସାକାର ହେବ ଆପଣମାନଙ୍କର ମାଧ୍ୟମରେ। ଆଜିର ଏହି ନିଯୁକ୍ତି ମେଳାରେ ଶକ୍ତି ବିଭାଗ ଅଧୀନରେ 12 ଜଣ କନିଷ୍ଠ ଯନ୍ତ୍ରୀ ଇଲେକ୍ଟ୍ରିକାଲ ଏବଂ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ OHPCର 228 ଜଣ ଟ୍ରେନିଂ ନିଯୁକ୍ତି ମଧ୍ୟ ଆଜି ସୁଯୋଗ ପାଇଛନ୍ତି। ଶକ୍ତି ବିଭାଗରେ ଏହି ନବନିଯୁକ୍ତ ଅଧିକାରୀଙ୍କର ଯୋଗଦାନ ଦ୍ୱାରା ରାଜ୍ୟର ଜଳବିଦ୍ୟୁତ ଉତ୍ପାଦନ ବ୍ୟବସ୍ଥାକୁ ଅଧିକ ମଜବୁତ ହୋଇପାରିବ। ଆମର ସେ ହୀରାକୁଦ ହାଇଡ୍ରୋ କଥା କହୁଥିଲେ ଆମର ସେ ଭଉଣୀ, କ'ଣ ନା ସେ କାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମୃଦ୍ଧିରୁ ଶକ୍ତିରୁ ସମୃଦ୍ଧି, ଇଏ ଡାଇଲଗ୍ ତାଙ୍କର ଥିଲା ପ୍ରଥମରେ। ମୁଁ ଆମର ଶକ୍ତି ମନ୍ତ୍ରୀଙ୍କୁ ମୁଁ ଅନଉଥିଲି ସେତେବେଳେ ଯେ ଶକ୍ତିରୁ ସମୃଦ୍ଧି ଆଉ ଇଏ ସମୃଦ୍ଧ ଓଡ଼ିଶା 2036 ଆମର ସଂକଳ୍ପକୁ ପୂରା କରିବ। ସେହିଭଳି କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ଆଜି 118 ଜଣ ନବନିଯୁକ୍ତ ସହକାରୀ କୃଷି ଅଧିକାରୀ AAO ଯୋଗ ଦେଉଛନ୍ତି। ସେ 118 ଜଣ ଅଛନ୍ତି ଉପସ୍ଥିତ, ଛିଡ଼ା ହେବେ। AAO କୃଷି ବିଭାଗର ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଜୋରଦାର କରତାଳି ଟିକେ ଦେବା। କୃଷି ହେଉଛି ଆମ ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ ଏବଂ କୃଷକ ଭାଇ ଭଉଣୀମାନେ ହେଉଛନ୍ତି ଆମ ରାଜ୍ୟ ବିକାଶର ଇଏ ପ୍ରକୃତରେ ସାରଥୀ। କୃଷି ବିନା, କୃଷକ ବିନା ଆମେ ବଞ୍ଚିପାରିବା ନାହିଁ। ସେମାନେ କିଭଳି ଅଧିକ ଶସ୍ୟ ଉତ୍ପାଦନ କରିବେ, ଆମ ମୁହଁରେ ପଖାଳ କଂସାଏ ଦେବେ, ଆଉ ସେଥିପାଇଁ ଇଏ କାମ ଆପଣମାନଙ୍କର ଦ୍ୱାରା ଇଏ ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି। ଆପଣମାନଙ୍କର ଏହି ନୂତନ ଯାତ୍ରା କେବଳ ଏକ ଚାକିରି ନୁହେଁ, ବରଂ ରାଜ୍ୟର ଅନ୍ନଦାତାଙ୍କର ସେବା କରିବାର ଏକ ପରମ ଏବଂ ପବିତ୍ର କର୍ତ୍ତବ୍ୟ। ଆପଣମାନଙ୍କର ନିଷ୍ଠା, ଆନ୍ତରିକତା ଏବଂ ବୈଷୟିକ ଦକ୍ଷତା ବଳରେ ଓଡ଼ିଶାର କୃଷି କ୍ଷେତ୍ରରେ ଏକ ସକାରାତ୍ମକ ପରିବର୍ତ୍ତନ ଆସିବ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ ଆଶା। ସେହିପରି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ରାଜ୍ୟର ବିଭିନ୍ନ ସରକାରୀ ମେଡ଼ିକାଲ କଲେଜର ବୋର୍ଡ଼ ସ୍ପେଶାଲିଟି ବିଭାଗମାନଙ୍କର ନବନିଯୁକ୍ତ 111 ଜଣ ସହକାରୀ ପ୍ରାଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। ଆମର ଅଛନ୍ତି 111 ଜଣ ଆସିଷ୍ଟାଣ୍ଟ ପ୍ରଫେସର, ହାତ ଟେକିଲେ ଦେଖିବା। ଆଉ ଅଧେ କୁଆଡ଼େ ଗଲେ? ଆମେ ନିଯୁକ୍ତି ପତ୍ର ଫେରେଇ ନେଇଯିବୁ। ଏତେ ବଡ଼ ପବିତ୍ର ଦିନ, ଖୁସିର ଦିନ, ମାହୋଲ, ଜୀବନର ବୋଧେ ସବୁଠାରୁ ଏଇଟା ଗୋଟେ ବିଶେଷ ମୁହୂର୍ତ୍ତ, ହଁ କି ନାହିଁ? କୁଆଡ଼େ ଗଲେ ଆହୁରି 100 ଜଣ? ଆଚ୍ଛା, ସେମାନେ ମ୍ୟାଡ଼ାମ୍ କହୁଛନ୍ତି ଡ୍ୟୁଟିରେ ଅଛନ୍ତି ବୋଲି। ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଡ୍ୟୁଟିରେ ଅଛନ୍ତି ଏବେ ବି। ରାଜ୍ୟର ସରକାରୀ ମେଡ଼ିକାଲ କଲେଜରେ ଉନ୍ନତ ମାନର ଶିକ୍ଷାଦାନ ସହିତ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଆସିଷ୍ଟାଣ୍ଟ ପ୍ରଫେସରମାନେ ନିଷ୍ଠାପର ଭାବରେ କାର୍ଯ୍ୟ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମ ପାଖରେ ଅଛନ୍ତି। ସେ କହିଲେ ଯେ ତମେ ଡ୍ୟୁଟିରେ ରୁହ, ମୁଁ ତୁମ କଥା ସମ୍ଭାଳିବି। ଆଉ ଜଣେ ରୋଗୀ ଗୋଟିଏ ମୁହୂର୍ତ୍ତରେ ବି ବଞ୍ଚିବା କେତେ କଷ୍ଟ ଆପଣମାନେ ଜାଣିଛନ୍ତି। ଆଉ ସେଥିପାଇଁ ହୁଏତ ନିଶ୍ଚିତ ଭାବରେ ଡ୍ୟୁଟି କରିବା ସବୁଠାରୁ ବଡ଼ ଶ୍ରେଷ୍ଠ କାମ ଏବଂ ଇମର୍ଜେନ୍ସି କାମ, ଆଉ ସେଥିପାଇଁ ସେମାନେ ଡ୍ୟୁଟିରେ ଥିବା ଅଛନ୍ତି। ଏହା ଅତ୍ୟନ୍ତ ଖୁସିର ବିଷୟ ଯେ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସରକାରୀ ମେଡ଼ିକାଲ କଲେଜ ଏବଂ ଅନୁଗୁଳ ଜିଲ୍ଲାର ତାଳଚେରଠାରେ ଥିବା ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜର 2025-26 ଶିକ୍ଷାବର୍ଷରୁ ଚଳିତ ବର୍ଷଠାରୁ ମଧ୍ୟ ଶିକ୍ଷାଦାନ ଆରମ୍ଭ ହୋଇଛି। ଏହାଦ୍ୱାରା ରାଜ୍ୟର ସରକାରୀ ମେଡ଼ିକାଲ କଲେଜର ସଂଖ୍ୟା ଆଗରୁ ଥିଲା 12, ଏବେ ଯୋଡ଼ି ହେଲା 2, କେତେ ହେଲା? 14 ପାଇଛ, ଯୋଡ଼ି ହେଇଛି। ଏବଂ ରାଜ୍ୟର 14ଟି ସରକାରୀ ମେଡ଼ିକାଲ କଲେଜରେ MBBS seat ସଂଖ୍ୟା ମଧ୍ୟ ବଢ଼ିଛି। ମାନ୍ୟବର ଆମର ମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ଦାୟିତ୍ୱରେ ମୋ ଠାରୁ ଅର୍ଡ଼ର ନେଲା ପରେ 1800କୁ ମଧ୍ୟ ବୃଦ୍ଧି କରିବାରେ ସହାୟକ ହୋଇପାରିଛନ୍ତି। 2025-26ରେ ନ୍ୟାସନାଲ୍ ମେଡ଼ିକାଲ କମିଶନ 6ଟି ମେଡ଼ିକାଲ କଲେଜର 12ଟି ବିଭାଗରେ ମୋଟ 62ଟି ପିଜି ସିଟ୍ ପାଇଁ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି, ଆମେ ଆଣିଛନ୍ତି। ଏହାଦ୍ୱାରା ରାଜ୍ୟରେ ମୋଟ ପିଜି ସିଟ୍ ସଂଖ୍ୟା 553ରୁ ବୃଦ୍ଧି ହୋଇ 615କୁ ବୃଦ୍ଧି ପାଇଛି। ଚଳିତ ବର୍ଷ ଆହୁରି ଅଧିକ ବୃଦ୍ଧି କରିବା ପାଇଁ 467ଟି ନୂତନ ପିଜି ସିଟ୍ ପାଇଁ ନ୍ୟାସନାଲ୍ ମେଡ଼ିକାଲ କମିଶନ ପାଖରେ ମଧ୍ୟ ଆମ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଏଥିରେ ଆମେ ଅନୁରୋଧ କରିଛୁ। ସ୍ୱାସ୍ଥ୍ୟ ସେବାକୁ ଅଧିକ ବ୍ୟାପକ କରିବା ପାଇଁ ଆଗାମୀ ବର୍ଷରେ 4ଟି ଜିଲ୍ଲାରେ ଓଡ଼ିଶାର ଢେଙ୍କାନାଳ, ଭଦ୍ରକ, ଜଗତସିଂହପୁର ଏବଂ ତା ସହିତ ନବରଙ୍ଗପୁର ଜିଲ୍ଲାରେ 4ଟି ମେଡ଼ିକାଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ମଧ୍ୟ ଆମ ସରକାରଙ୍କ ତରଫରୁ ନିଆଯାଇଛି। ବଜେଟରେ ମଧ୍ୟ ସେଥିପାଇଁ ସ୍ୱତନ୍ତ୍ର ପ୍ରାବଧାନ ରଖାଯାଇଛି ଏବଂ ଏ 4ଟି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରୁ ଗୋଟିଏ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତାର ଶୁଭାରମ୍ଭ ଦିଆସରିଛି, ତାହା କାମ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଅଧୀନରେ ଯୋଗଦାନ କରୁଥିବା 15 ଜଣ କନିଷ୍ଠ ଯନ୍ତ୍ରୀ ସିଭିଲ ଓ 71 ଜଣ ପ୍ରାଣୀଧନ ନିରୀକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି।